ରାଣ୍ଡି ଛୁଆ ବି ପିଇ ଦେଇକି ଆଇଛି। ଶଳା ଦିଟାଙ୍କ ଆଉ କେହି ଅବସ୍ଥାରେ ନାହାନ୍ତି ଏ।
ମୁଁ ଜାଣିଛି ତୁ ମତେ ମାରିପାରିବୁନୁ ବେ। ମୋ ବୋପାକୁ ଚିହ୍ନିଛୁ? ମନ୍ତ୍ରୀ ଚିତାକଟା ଶଙ୍କରା ଗାନ୍ଧୀ। ସେ ଗୋଟେ ମହିଳା ଏମଏଲଏ ପଛରେ ପଡିଛି, ତାକୁ ନୁଙ୍ଗୁରଉଛି।
ନା ମୋ ସତ।
ମୋ ପଲିଥିନ ମଦରାଙ୍ଗ ପକଉଛି। ସେଇଦିନ ଠାରୁ ତା ପୁଅ କଫିଆନ ଆଉ କ୍ୱାର୍ଟରରେ ରହୁନି। ଏ କଥା ତୁ ସେ ହିଷ୍ଟ୍ରି ମନ୍ତ୍ରୀ କି କହିବୁ? ପୁଅ, ତୋର ଏ ବ୍ରାଣ୍ଡ ଚଳେ। ଶୁଣ ଶୁଣ, ଚାରିଟା ନମ୍ବର ୱାନ୍ ମାରିବୁ ଯା, ଏଥିରୁ ଗୋଟିଏ ମାରିବୁ ସେଇଆ ନେ।
ଇଏ ମୁଁ ମସ୍ତକ ବ୍ରାହ୍ମଣ, ମତେ ନାନା କହିବୁ କିରେ?
ତୁ ବି ବ୍ରାହ୍ମଣ ବେ? ମୁଁ ବି ବ୍ରାହ୍ମଣ ଛୁଆ। ଯଦି ମନ୍ତ୍ର ପାଠ କରିବି, ଲକ୍ଷ୍ମୀ ନାରାୟଣକୁ ଛାଡିକିରି ଚାଲି ଆସିବେ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣ ସ୍ୱାହା। ନାଇଁ ରେ ପୁଅ, ମୋର ମୁହୂର ଆସୁନି। ତୁ ଡାକିଲୁ, ସେ ଅବକାରୀ ମନ୍ତ୍ରୀ କି ଡାକେ, ଷ୍ଟାଣ୍ଡିଂ କମିଟି କି ଡାକେ। ସେମାନେ ମତେ ଶ୍ରେଷ୍ଠ ମଦୁଆ, ମୋ ୱାଇଫ କି ମଦ ଲାଇସେନ୍ସ ଦେବେ। ତୁ ମୋ ହୋମ ଫାଦରକୁ ଡାକିଲ।
ନାଇଁ, ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦୁଆ ମୁଁ ହେବି ନାହିଁ, କି ରାସ୍ତାରେ ମୁଁ ପଡ଼ିବି ନାହିଁ, ନାଇଁ ରେ, ମଦ ପିଇବି।
ଇଏ ରାଣ୍ଡି ଛୁଆ ବି ପିଇ ଦେଇକି ଆଇଛି। ଶଳା ଦିଟାଙ୍କ ଆଉ କେହି ଅବସ୍ଥାରେ ନାହାନ୍ତି ଏ। ମୁଁ କଣ କରିବି? ଓହୋ, ଏଇ ବାବଟା ବସିକିରି ପିଇଲାଣି।
ଓ, କୁଆଡ଼େ ଗଲ ମ? ତମ ହୋମ ଫାଦରକୁ ପାଇଲ ନା ନାହିଁ?
ରାବିଡ଼ି। ଏତେ ବାଟ ଛାଡ଼ି ଦିଅ।
ନାଇଁ ନାଇଁ, ମଦ ପିଇବି ନାହିଁ।
କେମିତି ଯାଉଛି ରେ ଏତେ ବାଟ?
ଗଲା ଗଲା ଶଳା, ମୋ ମନ୍ତ୍ରୀ ପଦ ଏଇଠି ଚାଲିଗଲା। ଇଏ କିଏ ଅଛ ବେ କ୍ୱାର୍ଟରରେ? ଇଏ ଦିଟାକୁ ନେଇ ବାହାରେ ଛାଡ଼ିକି ଆସ।
ଫାଦର ବାପା, ଦଣ୍ଡବତ।
ଓଳେ କିଏ?
ରାବିଡ଼ି, ମୋ ବୋପାକୁ ମୁଁ କେତେ ଦିନ ହେଲା ଦେଖିନି।
ଚୁପ୍।
ଆଁ?
ତୋ ଆଖି ତ ବୁଜି ହେଇଯାଉଛି। ହଁ, ଦେଖିବୁ କଣ ନେବୁ?
ନେମ୍ବୁ ଦେଲୁ, ମୁଁ ଚାଟିବି।
ଏ, ମୋ କ୍ୱାର୍ଟରେ କିଏ ଅଛ? ନହେଲେ ଗୋଟା ଖଡୁରି ବୋତଲ ମୁଁ ପିଇବି।
ନା, ମୁଁ ଲେମ୍ବୁ ଚାଟିବିନି କି ନିଶା ଖସେଇବିନି।
ଠିକ କଥା।
ସେ ଅବକାରୀ ମନ୍ତ୍ରୀ ଆସିବ, ମତେ ଶ୍ରେଷ୍ଠ ମଦୁଆ ପୁରସ୍କାର ଦବ, ତମକୁ ମଦ ଲାଇସେନ୍ସ ଦବ, ତାପରେ ଯାଇକିରି ମୋ ନିଶା ଖସିବ।
କାଇଁ ଏମିତି ହଉଛ? ମତେ କଣ ରଖେଇ ହବନି?
ଫାଦର, ମୋ ୱାଇଫ ରାବିଡ଼ି ମଦ ଦୋକାନ କରିବ। ରାବିଡ଼ି ଠିପି ଖୋଲା ମଦ ଦୋକାନ। ଆମେ ହଜାର ହଜାର ଗ୍ରାହକକୁ ଠିକ କରିଛୁ। ସେମାନଙ୍କୁ ପ୍ରଥମେ ପାଉଜି ମଦ ଦେଇ ହାତରେ ରଖିବୁ, ତାପରେ ବିଦେଶୀ ମଦ ବିକ୍ରି କରିବୁ। ତାପରେ ଲାଇସେନ୍ସଟା ପାଇଗଲା ପରେ ଆମେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଘୋଡ଼ା ମଦୁଆ କରିଦେବୁ। ତାପରେ ରାଜକୋଷରୁ କୋଟି କୋଟି ଟଙ୍କା ଆସିବ। ମତେ ଶ୍ରେଷ୍ଠ ମଦୁଆ ଆଉ ମୋ ୱାଇଫ ଶ୍ରେଷ୍ଠ ମଦ ବିକାଳୀ ଭାବେ ପୁରସ୍କୃତ କରିବେ।
ନାଇଁ ମ, ସତ?
ସତ ନୁଆ ଫାଦର, ଆମେ ସରକାରଙ୍କୁ ଦରଖାସ୍ତ ଦେଇଛୁ। ଖାଲି ମଦ ଲାଇସେନ୍ସଟା ମିଳିଗଲେ ଆମେ ଆମ କାର୍ଯ୍ୟ ଆରମ୍ଭ କରିବୁ।
ଫାଦର, ଆପଣ ଆଉ ଗୋଟେ ଯୋଜନା କରୁନାହାନ୍ତି?
କଣ କହୁନୁ?
ମାଳିସାହିର ସେ ଯୋଉ ରେଡ୍ ଲାଇଟ୍ ଏରିଆକୁ ଶ୍ରେଷ୍ଠ ସାହି ଭାବେ ପୁରସ୍କୃତ କରୁନାହାନ୍ତି? ଏପଟେ ମଦକୁ ସେପଟେ ବେଶ୍ୟା, ରାଜ୍ୟଟା ଖାଲି ହୁ ହୁ ହେଇକିରି ବଢିବ।
ଏ, ନିଶା ଖସିଗଲା ବୋଧେ।
ଆମେ କଣ ନିଶା ପିଇଥିଲୁ ନା କଣ?
ପିଇନା ଏଇ ଦି ଜଣ ଟିକେ ପୂର୍ବରୁ ଯେମିତି ହଉଥିଲା।
ସରକାରଙ୍କ ନୂଆ ଯୋଜନା କଥା ଶୁଣି ଆମକୁ ବହୁତ ଖୁସି ଲାଗିଲା ନୂଆ ଫାଦର।
ସେଇଥିପାଇଁ ଗୋଟେ ପଥପ୍ରାନ୍ତ ନାଟକ ଆରମ୍ଭ କରିଦେଲ ନୁହଁ?
ଫାଦର, ଆପଣ ଆଉ ଗୋଟେ ଯୋଜନା କରୁନାହାନ୍ତି?
କୋଉ ଯୋଜନା?
ଯୋଉମାନେ ଶ୍ରେଷ୍ଠ ଘଇତା ମାରି, ତାଙ୍କ ପାଇଁ ପୁରସ୍କାର।
ଯୋଉମାନେ ଶ୍ରେଷ୍ଠ ରାଣ୍ଡୁଆ, ତାଙ୍କ ପାଇଁ ବି ପୁରସ୍କାର।
ଯୋଉମାନେ ଶ୍ରେଷ୍ଠ ଘଇତା ଛାଡି, ତାଙ୍କ ପାଇଁ ପୁରସ୍କାର।
ଯେଉଁମାନେ ଶ୍ରେଷ୍ଠ ଗୁଣ୍ଡା, ତାଙ୍କ ପାଇଁ ବି ମଧ୍ୟ ପୁରସ୍କାର।
ଯୋଉମାନେ ଶ୍ରେଷ୍ଠ ବଳାତ୍କାର କରି ଜାଣନ୍ତି, ଏମିତି ଗୋଟେ ଯୋଜନା ମନ୍ତ୍ରୀକୁ କୁହ କର।
ଏ ରୁହ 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 ରୁହ, ତମେ ସରକାରଙ୍କୁ କଣ ଥଟ୍ଟା କରୁଛ?
ହଁ।
ଆଁ? କଣ ସରକାରଙ୍କ ଯୋଜନା ବିଷୟରେ ଜାଣିଛ, ସରକାରଙ୍କୁ ତମେ ସମାଲୋଚନା କରୁଛ?
ସମାଲୋଚନା?
ଏଇ ମୂର୍ଖ, ସରକାରଙ୍କ ଯୋଜନା ସେଇଆ ନୁହଁ। ସରକାରଙ୍କର ଯୋଜନା ହେଲା ଆମ ରାଜ୍ୟରେ ଯୋଉମାନେ ଘୋଡ଼ା ମଦୁଆ, ମାନେ ମଦ ଆଉ ଛାଡି ପାରିବେନି, ସେମାନଙ୍କ ପାଇଁ ଆଉ ତ ଅନ୍ୟ କିଛି ବ୍ୟବସ୍ଥା ନାହିଁ। ତେଣୁ ସରକାର ଚିନ୍ତା କଲେ ସେମାନଙ୍କ ପାଇଁ ଭଲ ମଦର ବ୍ୟବସ୍ଥା କରିବେ। ଭଲ ବ୍ୟବସ୍ଥା, ସେମାନେ ପହଞ୍ଚିଲେ, ମଦ ପହଞ୍ଚିଲେ, ମଦ ପିଇଲେ, ଆଉ ସେ ମଦ ପିଇଲେ ମଦୁଆ ମାନେ ଆଉ ମରିବେ ନାହିଁ। ତେଣୁ ମଦୁଆ ମାନେ ମରିଗଲା ପରେ ରାଜକୋଷରୁ ଯୋଉ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ଅନୁଦାନ ରାଶିରେ ଦିଆଯାଉଥିଲା, ସେଇଟା ଦିଆଯିବ ନାହିଁ। ତେଣୁ ସେଇ ଯୋଉ ରାଶି ବଳକା ହେଇ ରହିବ, ତା ଦେହରୁ କିଛି ଅଂଶ ଆମ ରାଜ୍ୟର ଶ୍ରେଷ୍ଠ ମଦ ବିକାଣୀକି ପୁରସ୍କୃତ କରାଯିବ। ଏଥିରେ କଣ ଅସୁବିଧା ରହିଲା, ମୁଁ ତ କିଛି ବୁଝିପାରୁନି।
ଆମକୁ ଏତେ ବୁଝାନ୍ତିନି ନୂଆ ଫାଦର।
ଆଉ କଣ?
ଏ ଓଡ଼ିଶାବାସୀ ଲୋକ ଏତେ ମୂର୍ଖ ନୁହନ୍ତି।
ଆଉ କଣ?
ଆରେ, ଯୋଉମାନେ ଭଲ ମଦ ବିକିବେ ସେମାନେ ବି ଭଲ, ଆଉ ଯୋଉମାନେ ଭଲ ମଦ ପିଇ ଜାଣନ୍ତି ସେମାନେ ବି ଭଲ।
ସାରା ରାଜ୍ୟଟା ମଦ ପିଇ ପିଇ ଗଡ଼ିବେ। ଫାଦର, ତମକୁ କଣ ଆଉ କିଛି ଯୋଜନା ମିଳୁନି?
ସବୁ ତ ଯୋଜନା ସରିଲାଣି, ସିଏ ଆଉ କୋଉଠି ଯୋଜନା ଆଣିଛି ଯେ ତମେ ତାକୁ କହୁଛ?
ତେଣୁ ମୁଁ ନିଷ୍ପତ୍ତି ନେଇଛି, ଆଉ ତମ ପାଖରେ ରହିବେନି।
ଏଇ,
ଆସନ୍ତା ଇଲେକ୍ସନରେ ମୁଁ ତମ ବିରୁଦ୍ଧରେ ଠିଆ ହେବି ଆଉ ତମ ବୋହୂ ସେ ନିର୍ମଳା ଦାସ ବିରୁଦ୍ଧରେ ଠିଆ ହବ।
ଆମେ ସେ
ଦି ଜଣଙ୍କର ପାୱାର ନିଶାରୁ ନ ଖସିବା ପର୍ଯ୍ୟନ୍ତ ତମେ ଜମା ବାଟକୁ ଆସିବନି।
ଠିକ ସେଇଆ। ଆମେ ସେ ନିର୍ମଳା ବିରୁଦ୍ଧରେ ଯେତିକି ତଥ୍ୟ ସଂଗ୍ରହ କରିଛୁ, ତମ ରାଜନୀତି ପାଣିପାଗକୁ ପୁରା ବଦଳେଇ ଦେବ।
ତା ପାଇଁ କଣ ପୋଲିସ ବାହିନୀ ଖୋଜିଲନି? ସେ ମୂର୍ତ୍ତିଆକୁ ଗଲେ ପୁଲିସ, ଲାଟିନି ଗଲେ ବି ପୋଲିସ। ଫାଦର, ତା ପିଛା ଛାଡ, ତା ନହେଲେ ଅଖା ଧୋଉଥବ, ଗୁଣ ଗାଉଥବ।
ତମ ସରକାରଙ୍କୁ କୁହ, ଏମିତିକା ଆଉ ଯୋଜନା ନ କରନ୍ତୁ। ଇଏ ଓଡ଼ିଶାବାସୀ ଲୋକ ଏତେ ମୂର୍ଖ ନୁହନ୍ତି ମ।
ହେ, ଆସ ରାବିଡିଆନ, ଯିବା।
ଚାଲ ମୋ କପିଆ।
ଆମେ ଆସୁଛୁ ଶଙ୍କରାୟନ।
ନମସ୍କାର ଆଜ୍ଞା।
ଦଣ୍ଡବତାୟନ।
ଆରେ, ଏ ଛୁଆ ଦିଟା ତ କଥାରେ କଥାରେ କେତେ କଥା କହିଗଲେ। ଇରେ, ୟା ଭିତରେ ସେ ବିଧାୟିକା ନିର୍ମଳା ଦେବୀ ସହିତ ମୋ ନାଁକୁ ଯୋଡ଼ି ସାରିଲେଣି। ଦେଖିଲା ବେଳକୁ ସାର ଠିକ ନିରୋଳା ଟାଇମରେ ମୋ କତିକି କେତେବେଳେ ବି ଆସିବାର ନାହିଁ। ଏ ମିଛରେ କାହିଁ ମୁଁ ବଦନାମ ମୁଣ୍ଡ ହେବି? ନାଇଁ ରେ ବାପା, ଏଣିକି ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡିବ, ତା ନହେଲେ ସବୁ ଅସୁବିଧା ହେଇଯିବ। ଇଏ ନାଇଁ ମ କକ।